ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରକ୍ କ୍ରିଏସନ୍ ଯାତ୍ରା ଗପସପରେ। ମୁଁ ରାଜେନ୍ଦ୍ର। ଆଜି ମୋ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଜଣେଇବି ମଉଡ଼ମଣି ଶିବାନୀ ଗଣନାଟ୍ୟର ଆଗାମୀ କ୍ୟାମ୍ପ ବିଷୟରେ। ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଗାମୀ ଦିନରେ କେଉଁ କେଉଁ ଜାଗାରେ କ୍ୟାମ୍ପ କରିବା ପାଇଁ ଯାଉଛି, ମୋ ସହିତ ଏହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ ମଉଡ଼ମଣି ଶିବାନୀ ଗଣନାଟ୍ୟ କେଉଁ କେଉଁ ଜାଗାରେ ଆଗାମୀ କ୍ୟାମ୍ପ କରିବା ପାଇଁ ଯାଉଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜ୍ଞା ହଁ, ମଉଡ଼ମଣି ଶିବାନୀ ଗଣନାଟ୍ୟ ମାର୍ଚ୍ଚ 11ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ଏ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ଶଙ୍କରପୁର, ଆଠଗଡ଼, କଟକରେ। ଶଙ୍କରପୁର, ଆଠଗଡ଼, କଟକରେ 3 ଦିନ ଧରି ଯାତ୍ରା ଶିବାନୀ ଗଣନାଟ୍ୟ ତାର ନାଟକ 17 ପର୍ଯ୍ୟନ୍ତ ଏ 4 ଦିନ ଧରି ଶିବାନୀ ଗଣନାଟ୍ୟ ତାର ନାଟକ ମଞ୍ଚସ୍ଥ କରିବ ବାଲିମେଦ, ଭଦ୍ରକରେ।
ମାର୍ଚ୍ଚ 14ରୁ ମାର୍ଚ୍ଚ
ମାର୍ଚ୍ଚ 22ରୁ ମାର୍ଚ୍ଚ 24 ପର୍ଯ୍ୟନ୍ତ ଏ 3 ଦିନ ଧରି ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ନାଟକ ମଞ୍ଚସ୍ଥ କରିବ କେଶୁରା, ବାଲିଅନ୍ତା, ଭୁବନେଶ୍ୱରରେ। କେଶୁରା, ବାଲିଅନ୍ତା, ଭୁବନେଶ୍ୱରରେ 3 ଦିନ ଧରି ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ନାଟକ ମଞ୍ଚସ୍ଥ କରିବ। ମାର୍ଚ୍ଚ 25ରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ ଏ 3 ଦିନ ଧରି ଶିବାନୀ ଗଣନାଟ୍ୟ ତାର ନାଟକ ମଞ୍ଚସ୍ଥ କରିବ କଳେଶ୍ୱର, ବାଲେଶ୍ୱରରେ। ମାର୍ଚ୍ଚ 28ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି 4 ଦିନ ଧରି ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ନାଟକ ମଞ୍ଚସ୍ଥ କରିବ ଯାଜପୁରରେ।
ଜେଦାପୁର।
ଆପଣମାନଙ୍କୁ ଶିବାନୀ ଗଣନାଟ୍ୟର ଆଗାମୀ କ୍ୟାମ୍ପ ବିଷୟରେ ଜଣେ। ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଫେସବୁକ୍ ଆଇଡ଼ି ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ଫେସବୁକ୍ ଆଇଡ଼ି, ରକେଶନ ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ବିତେଇବେ।
ଆଉ ଭଲରେ ଥିବେ।
ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଜଗନ୍ନାଥ।